ଇରାନ ଆମେରିକା ଶାନ୍ତି ଆଲୋଚନା ପ୍ରସଙ୍ଗ ଆସନ୍ତା ସୋମବାର ଇସଲାମାବାଦରେ ପୁଣି ହେବ ଦ୍ୱିତୀୟ ପର୍ଯ୍ୟାୟର ଆଲୋଚନା। ସେପଟେ ରୁଷଠାରୁ ତୈଳ କ୍ରୟ ନେଇ କଟକଣା କୋହଳ କଲେ ରାଷ୍ଟ୍ରପତି ଟ୍ରମ୍ପ, ଭାରତକୁ ଆଶ୍ୱସ୍ତି। କୋରାପୁଟ ବୋରିପୁଟ ଘାଟିରେ ଓଲଟିଲା ପିକଅପ୍ ଭ୍ୟାନ୍। ବାହାଘର ଭୋଜି ଖାଇ ଫେରିବା ବେଳେ ଦୁର୍ଘଟଣା, 33 ଆହତ, 13 ଗୁରୁତରଙ୍କୁ କୋରାପୁଟ ମେଡିକାଲ ସ୍ଥାନାନ୍ତର। ଗଞ୍ଜାମ ଚିକିଟିରେ ଓଲଟିଲା ସ୍କୁଲ ଭ୍ୟାନ୍। ଜଳୁଛି ପଶ୍ଚିମ, ସିଝୁଛି ଉପକୂଳ। ଭୟଙ୍କର ହିଟ୍ୱେଭ୍କୁ ଦେଖି ଆଜିଠୁ 3 ଜିଲ୍ଲାରେ ସ୍କୁଲ ଛୁଟି। ବୌଦ୍ଧ, ବଲାଙ୍ଗୀର ଏବଂ ସୁବର୍ଣ୍ଣପୁର ଜିଲ୍ଲାରେ ପ୍ରଶାସନର ଆଗୁଆ ପଦକ୍ଷେପ। ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି ବନ୍ଦର ଘୋଷଣା। ଭୁବନେଶ୍ୱର ଶିଖରଚଣ୍ଡୀ ପାହାଡ଼ରେ ପୁଣି ଦନ୍ତା ଆତଙ୍କ। 2 ଦିନ ହେଲାଣି ଡେରା ପକାଇଛନ୍ତି ଦୁଇଟି ଦନ୍ତା। ଖାଦ୍ୟ ଅନ୍ୱେଷଣରେ ଆସି ପାହାଡ଼କୁ ଚାଲି ଆସିଛନ୍ତି। ନଜର ରଖିଛି ବନ ବିଭାଗର ଦୁଇଟି ଟିମ୍। ମୟୂରଭଞ୍ଜ କାକବନ୍ଧ ଆଶ୍ରମ ସ୍କୁଲ ଛାତ୍ରୀ ମୃତ୍ୟୁ ଘଟଣା ନ୍ୟାୟିକ ତଦନ୍ତର ଦାବିରେ ବିଜେଡିର 12 ଘଣ୍ଟିଆ ମୟୂରଭଞ୍ଜ ବନ୍ଦ। ତଦନ୍ତ କରୁଛନ୍ତି କେନ୍ଦ୍ରାଞ୍ଚଳ ଆରଡିସି। ରାଜନୀତି ନ କରିବାକୁ ପରିବାର ଲୋକଙ୍କର ଦାବି। ପୁଣି ଅମାନିଆ ଇସ୍କନ ଆଜି ଆମେରିକା ଓ ଅଷ୍ଟ୍ରେଲିଆରେ କରୁଛି ରଥଯାତ୍ରା। ଟେକ୍ସାସ ସ୍ଥିତ ଡାଲାସରେ ଜୟ ଅଫ୍ ଫେଷ୍ଟିଭାଲ ଏବଂ ବ୍ରିସବେନରେ ଫେଷ୍ଟିଭାଲ ଅଫ୍ ଚାରିଅଟ୍ ନାଁରେ ରଥଯାତ୍ରା ଆୟୋଜନକୁ ନେଇ ପୁରୀରେ ଅସନ୍ତୋଷ। ଏବଂ ସମ୍ବିଧାନ ସଂଶୋଧନ ବିଲ୍ କାଟ ଖାଇବା ପରେ ଅନିଶ୍ଚିତତାରେ ମହିଳା ସଂରକ୍ଷଣ। ବିରୋଧୀଙ୍କର ଆଭିମୁଖ୍ୟ ବିରୋଧରେ ଆଜି ଦେଶବ୍ୟାପୀ ବିଜେପିର ପ୍ରତିବାଦ। ସାମିଲ ହେବେ ସହଯୋଗୀ ଦଳ। ଗତକାଲି ସଦନରେ କାଟ ଖାଇଥିଲା ବିଲ୍।